ଆପଣଙ୍କୁ ନମସ୍କାର। ଜୟପୁର ସାହିତ୍ୟ ପରିବାରରେ ସ୍ୱାଗତ ଜଣାଉଛି ମୁଁ ଶ୍ରୀମତୀ ଅଳକା ରାୟ। ଆଜି ଏକ ନିଚ୍ଛକ ସତ କଥା ଶୁଣିବା, ଯାହାର ଶୀର୍ଷକ ବାପାଙ୍କର ଶେଷ ଚିଠି। ପିତା ଜଣକ ସ୍ଥଳ ସେନାଧ୍ୟକ୍ଷ ପଦରୁ ଅବସର ନେବା ପରେ ନିଜ ପତ୍ନୀଙ୍କ ସହିତ ଲକ୍ଷ୍ନୌ ସହରର ଅନ୍ତର୍ଗତ କୌଣସି ଏକ କଲୋନୀରେ ରହୁଥିଲେ। ତାଙ୍କର ଦୁଇଟି ଯାକ ପୁଅ ସୁଦୂର ବିଦେଶରେ ରହୁଥିଲେ। ମାତା ପିତାଙ୍କ ତ୍ରୁଟିଶୂନ୍ୟ ଲାଳନ ପାଳନ ଫଳରେ ସଫଳତାର ମାର୍ଗ ଚଢ଼ି ଦୁଇ ପୁତ୍ର ସଂଯୋଗପୂର୍ବକ ଯୁକ୍ତରାଷ୍ଟ୍ର ଆମେରିକାର ଦୁଇଟି ଭିନ୍ନ ଭିନ୍ନ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ କମ୍ପାନୀରେ ଚାକିରି କରିବା ସହ ପାଖାପାଖି ଅଲଗା ଘର ନେଇ ନିଜ ନିଜର ପରିବାର ସହ ରହୁଥିଲେ। ହଠାତ୍ ଦିନେ ପିତା ଜଣକ ନିଜ ଦୁଇ ପୁତ୍ରଙ୍କୁ ଶୋକାତୁର ସ୍ୱରରେ ଖବର ଜଣାଇଲେ, ବାପରେ, ତୁମ ମା ଆଉ ଏ ଦୁନିଆରେ ନାହିଁ। ସମ୍ବାଦଟି ଜଣାଇବା ପରେ ପିତା ଜଣକ ମୃତ ପତ୍ନୀଙ୍କ ଶବ ପାଖରେ ନିଜ ଦୁଇ ପୁଅଙ୍କ ପହଞ୍ଚିବାକୁ ଅପେକ୍ଷା କରି ପଥର ସଦୃଶ ଚାହିଁ ବସିଲେ। ଗୋଟିଏ ଦିନ ପରେ ସାନ ପୁଅ ଚିଣ୍ଟୁ ଏକୁଟିଆ ଆସି ପହଞ୍ଚିଲା। ଶାସ୍ତ୍ରାନୁସାରେ ଏଭଳି କର୍ମରେ ଜ୍ୟେଷ୍ଠପୁତ୍ରର ଏକାନ୍ତ ଆବଶ୍ୟକତା ରହିଥାଏ। ଶୋକାଗ୍ରସ୍ତ ବାପା ବଡ଼ ପୁଅକୁ ନ ଦେଖି ବେଶ୍ ବିଚଳିତ ହୋଇ ସାନ ପୁଅକୁ ପଚାରିଲେ, ଚିଣ୍ଟୁରେ, ମୁନା ଏଯାଏ ଆସିଲାନି ଯେ? ତାକୁ ପରା ପ୍ରଥମେ ଟେଲିଫୋନ୍ କରିଥିଲି। ବେଳକୁ ବେଳ ବାପା ଜଣକ ଭାଙ୍ଗି ପଡ଼ୁଥିଲେ। ତାଙ୍କର ଗୋଟିଏ ହିଁ ଜିଦ୍, ବଡ଼ ପୁଅ ନ ଆସିବା ଯାଏ କର୍ମ ହେବ ନାହିଁ। କ୍ରିୟାକର୍ମରେ କ୍ରମଶଃ ବିଳମ୍ବ ଘଟିବାକୁ ଲାଗିଥିଲା। ବିକଳ ହୋଇ ବାପା ସାନ ପୁଅ ମୁହଁକୁ ଚାହାନ୍ତେ ସାନ ପୁଅ ମୁହଁରୁ କଥାଟିଏ ବାହାରି ଆସିଲା, ଆସିଲା ବେଳେ ଭାଇ କହୁଥିଲେ, ତୁ ଏଥର ଚାଲିଯା, ବାପାଙ୍କ ମଲାବେଳକୁ ମୁଁ ଚାଲିଯିବି। ପିତା ଜଣକ ଭାଙ୍ଗିପଡ଼ି କେତେକ୍ଷଣ ସେଇ ଗୋଟିଏ ଜାଗାରେ ବସି ରହିବା ପରେ ହଠାତ୍ ଉଠିପଡ଼ି ଭିତର ଘରକୁ ଚାଲିଗଲେ। ଭୀଷଣ କଷ୍ଟ ଭିତରେ ନିଜକୁ କୌଣସିମତେ ସମ୍ଭାଳି ନେଇ ପତ୍ରଟିଏ ଲେଖି ବସିଲେ। ପ୍ରିୟ ପୁତ୍ର, ତୁମ ମା ଆଉ ମୁଁ, ଆମେ ଦୁଇଜଣ ଅନେକ ଆଶା ନେଇ ତୁମ ଦୁଇଜଣଙ୍କୁ ଶ୍ରଦ୍ଧାରୁ ଛୋଟରୁ ବଡ଼ କରିଥିଲୁ। ଦୁନିଆରେ ସମସ୍ତ ସୁଖ ତୁମ ପାଖରେ ଆଣି ଅଜାଡ଼ି ଦେଇଥିଲୁ। ଦେଶର ଶ୍ରେଷ୍ଠତମ ଶିକ୍ଷାନୁଷ୍ଠାନରେ ତୁମମାନଙ୍କୁ ଶିକ୍ଷିତ କରାଇଥିଲୁ। ତୁମମାନଙ୍କ ମା ଯେତେବେଳେ ଅନ୍ତିମ ନିଃଶ୍ୱାସ ଗଣୁଥିଲା, ମୁଁ ପାଖରେ ଥାଇ ଦେଖିଛି ସେ ତୁମ ଦୁଇଜଣଙ୍କୁ ଏକା ସାଙ୍ଗରେ ଶେଷଥର ପାଇଁ ଦେଖିବାକୁ ଚାହୁଁଥିଲା। ତୁମ ଦୁଇଜଣଙ୍କ କପାଳରେ ଚୁମ୍ବନ ଆଙ୍କିବାକୁ ଚାହୁଁଥିଲା। ଶେଷ ପର୍ଯ୍ୟନ୍ତ ତା ଆଖିରେ ତୁମେ ଦୁହେଁ ସେଇ ମୁନା ଆଉ ଚିଣ୍ଟୁ ନାମକ ଦୁଇଟି ଶିଶୁ ହିଁ ତ ଥିଲ। ତା ମୃତ୍ୟୁ ପରେ ତା ପାଖରେ ରହି ତୁମମାନଙ୍କ ପାଇଁ ଅପେକ୍ଷା କରିବାକୁ ଏଥର ମୁଁ ଥିଲି। ମୋର ଏତିକି ଇଚ୍ଛା ଥିଲା, ତୁମେମାନେ ଆସି କେବଳ ମୋ ଦୁଇ କାନ୍ଧ ପାଖରେ ଛିଡ଼ା ହୋଇଥିଲେ ମୁଁ ଟିକେ ମନଭରି ଆନନ୍ଦ ଅନ୍ତତଃ କାନ୍ଦି ପାରିଥାନ୍ତି। ସେତିକି ବି ହେଲା ନାହିଁ। ହଁ, ଏହାପରେ ମୁଁ ମଲାବେଳକୁ ମୋ ଶବ ପାଖରେ ତୁମମାନଙ୍କ ପାଇଁ ଅପେକ୍ଷା କରିବାକୁ ଆଉ କେହି ନଥିବେ। ଏହା ମଧ୍ୟ ହୃଦୟରୁ ଚାହୁଁଛି କି ମୁଁ ମଲାବେଳକୁ ତୋ ବଡ଼ ଭାଇକୁ ଆଉ ଆସିବାକୁ ବି ନ ପଡ଼ୁ। ତୋ ମା ସହିତ ମୋ କାମ ମଧ୍ୟ ଏକା ସାଙ୍ଗରେ ସମ୍ପନ୍ନ ହୋଇପାରିଲେ ଖୁବ୍ ଭଲ ହୁଅନ୍ତା। ମୋର ବଞ୍ଚିବାର କୌଣସି ଅଧିକାର ନାହିଁ। କାରଣ ଯେଉଁ ଦେଶ, ଯେଉଁ ସମାଜ ସ୍ୱଚ୍ଛନ୍ଦ ଜୀବନଧାରଣ ପାଇଁ ମୋତେ ଅଯାଚିତ ଅର୍ଥ ଓ ସମ୍ମାନ ଦେଇଛି, ପ୍ରତିବଦଳରେ ମୁଁ ସେହି ସମାଜକୁ କେବଳ ଅସଭ୍ୟ ନାଗରିକ ବାଣ୍ଟିଛି। ଭଲ ହେଲା ଆମେ ଦୁହେଁ ତୁମମାନଙ୍କ ସହ ଆମେରିକାରେ ରହିନାହୁଁ, ନଚେତ୍ ଏଇ ନିଛକ ସତ୍ୟ କଥାଟି ଆଢ଼ୁଆଳରେ ରହିଯାଇଥାନ୍ତା। ମୋର ଅନ୍ତିମ ଇଚ୍ଛା, ମୋ ସମସ୍ତ ଫଟୋ ଓ ମେଡାଲଗୁଡ଼ିକୁ ବାଟାଲିୟନକୁ ଫେରାଇ ଦିଆଯାଉ ତଥା ଘରେ ଥିବା ଟଙ୍କା ପଇସା ଚାକରଙ୍କ ମଧ୍ୟରେ ବାଣ୍ଟି ଦିଆଯାଉ ଏବଂ ଜମା ସମ୍ପତ୍ତିର ଅଧା ବୃଦ୍ଧ ସେବା କେନ୍ଦ୍ର ଓ ବାକି ସମସ୍ତ ସୈନିକ କଲ୍ୟାଣରେ ଖର୍ଚ୍ଚ କରାଯାଉ। ତୁମ ବାପା। ଭିତର ଘରୁ ଗୁଳି ଫୁଟିବାର ଶବ୍ଦ ଶୁଭିଲା। ପିତା ଜଣକ ନିଜକୁ ଗୁଳି ମାରିସାରିଥିଲେ। ହଁ, ଏଠାରେ ଦୁଇ ପୁଅ ଉଚ୍ଚଶିକ୍ଷିତ ଥିଲେ। ସେମାନେ ମାତୃ ପିତୃ ଦିବସକୁ ସାଙ୍ଗସାଥି ତଥା ସୋସିଆଲ ମିଡ଼ିଆରେ ମଧ୍ୟ ଯଥାପୂର୍ବକ ପାଳନ କରୁଥିଲେ। ବାକି କ'ଣ ରହିଗଲା ଭାବି ଦେଖନ୍ତୁ। ଏହା 2022ରେ ଏକ ସାଂଘାତିକ ସତ୍ୟ ଘଟଣା ଉପରେ ଆଧାରିତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି।